ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ବ୍ରାହ୍ମଣ କହୁଛନ୍ତି ବ୍ରାହ୍ମଣୀ କି, ଜଣେ ଲୋକ ଯଦି ଭଲ ଥିବ ଗୋଟେ ଗାଁରେ, ତାହେଲେ ସେ ଗାଁଟା ଭଲରେ ରହିବ। ଯଦି ସମସ୍ତେ ଅନ୍ୟାଚାରୀ ହେଇଯିବେ, ଅତ୍ୟାଚାରୀ ହେଇଯିବେ, ଅଧର୍ମୀ ହେଇଯିବେ, ପାପୀ ହେଇଯିବେ, ତାହେଲେ ଖୁବ୍ ଶୀଘ୍ର ସେ ଗାଁଟା ବିନାଶ ହେଇଯିବ। ତେଣୁ ଏମିତି କିଛି କିଛି ଗାଁରେ କିଛି କିଛି ଭଲ ଲୋକ ଅଛନ୍ତି, ଯେଉଁମାନେ କି ଅଧର୍ମ ନୁହଁ, କେବଳ ଧର୍ମ ବାଟରେ ଚାଲନ୍ତି। କିଛି କିଛି ଲୋକ ଗାଁ ଗାଁ ମାନଙ୍କରେ ଅଛନ୍ତି ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ଚାଲନ୍ତି, ଆଉ ସେଇମାନଙ୍କୁ ବେଶୀ ବିପଦ ପଡ଼ିଥାଏ। ଯେଉଁମାନେ ଧର୍ମ ବାଟରେ ଚାଲିଥାନ୍ତି ସେମାନଙ୍କୁ ବହୁତ କିଛି ସହିବାକୁ ପଡ଼େ। ଏ ଲୋକମାନଙ୍କର କଟୁକ୍ତି, ଏ ଲୋକମାନେ ତାକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବା, ତାକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିବା, ଏସବୁ କଥା ଲାଗିକି ରହିଥାଏ। କେମିତି ଯେଉଁ ଲୋକଟି ଆପଣଙ୍କର ଭଲ ଚାହୁଁଛି, ଆପଣଙ୍କର ଭଲ କରିବା ପାଇଁ ଚାହୁଁଥିବ, ଆପଣ ତାକୁ ଖରାପ ଭାବିବେ, ନାଇଁ ଏଇଟା କାହିଁକି ମୋତେ ଭଲ, ଏ ଯୁଗରେ ତ କେହି ଭଲ କରିବା ପାଇଁ ଚିନ୍ତା କରନ୍ତିନି, ଇଏ କାହିଁକି ମୋର ଭଲ ଚିନ୍ତା କରୁଛି? ତେଣୁ ଇଏ ଯଦି ମୋର ଭଲ ଚିନ୍ତା କରୁଛି, ନିଶ୍ଚୟ ୟାର କିଛି ସ୍ୱାର୍ଥ ଥିବ। ଆମେ ସେ କଥାଟାକୁ ଭାବନ୍ତି ଯେ ୟାର କିଛି ସ୍ୱାର୍ଥ ଅଛି ବୋଲି ସେ ଆମକୁ ଭଲ ପାଉଛି କି ଆମକୁ ପ୍ରତ୍ୟେକ କଥାରେ ପଚାରୁଛି। ତେଣୁ ସେଇଥିପାଇଁ ଆମେ କ'ଣ କରନ୍ତି ନା ତାକୁ କେମିତି ତଳିତଳାନ୍ତ କରିବା ସେ କଥା ଚିନ୍ତା କରନ୍ତି। କିନ୍ତୁ ସିଏ ସବୁବେଳେ ଆମ ଉପକାର କରୁଥିବ, ଆମେ ତାର ଅପକାର ଚିନ୍ତା କରନ୍ତି। ଇଏ କେବଳ କଳିର ମାୟା, ଏସବୁ କଳିର ମାୟା ଯୋଗୁଁ ହିଁ ସମ୍ଭବ ହେଇଛି। ତେଣୁ ଆଜି ବ୍ରାହ୍ମଣ ବ୍ରାହ୍ମଣୀକି କହୁଛନ୍ତି, ହେ ମିତଣୀ, ଆମେ ଅଧର୍ମ କରିଥାନ୍ତେ ଯଦି, ତାହେଲେ ନିଶ୍ଚିତ ଏ ଗାଁଟା ବିନାଶ ହେଇଯାଇଥାନ୍ତା। ହେଲେ ଆମେ ଧର୍ମରେ ଅଛନ୍ତି ବୋଲି, ନ୍ୟାୟରେ ଅଛନ୍ତି ବୋଲି ଆମ ଏ ଗାଁଟା ଅଛି। ଯଦି ତମେ ଚାହୁଁଛ ତାହେଲେ ଗାଁ ଛାଡ଼ି ଚାଲିଯିବାକୁ, ତାହେଲେ ନିଶ୍ଚିତ ଆମେ ଚାଲିଯିବା। ହେଲେ ଆମେ ଚାଲିଗଲା ପରେ ନା ଏ ଗାଁର ଅବସ୍ଥା କ'ଣ ହେବ ତମେ ନିଜ ଆଖିରେ ଦେଖିବ। କ'ଣ କହୁଛନ୍ତି?
ଯେବେ ସେ ଜନ ନ୍ୟାୟ ପଥରେ ଚାଲିବ, ତେବେ ସେଇ ଘର ଗ୍ରାମ ନିଶ୍ଚୟ ନାଶ ହେବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆମ୍ଭେ ତୁ ଗଲେ ହି ଗ୍ରାମ ଜୀବନାଶ ହେଉ ବୋଲି ବ୍ରାହ୍ମଣୀ ହେଲେ ହସ ହସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେତେବେଳେ ଗୋଟିଏ ଗାଁରେ ଅଧର୍ମ ହୁଏ, ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ସେତେବେଳେ ଯଦି ଜଣେ ଭଲ ଲୋକ ଥାଏ, ସେତେବେଳେ ସେ ଗାଁଟା କାହିଁକି ଭଲରେ ରହେ ନା, କାରଣ ଯେଉଁ ଯିଏ ଧର୍ମରେ ଥାଏ ସେ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥାଏ, ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ହେ ପ୍ରଭୁ, ଦେଖନ୍ତୁ ସେ କେତେ ଅନ୍ୟାୟ କରୁଛି, କେତେ ଅଧର୍ମ କରୁଛି, ପ୍ରଭୁ ତାକୁ କ୍ଷମା କରିଦିଅ, ସେ ଯେମିତି ଆଉ ଅଧର୍ମ ବାଟରେ ନ ଯାଉ, ଅନ୍ୟାୟ ନ କରୁ, ଏ କଥା ତା ମୁଣ୍ଡରେ ଟିକେ ବୁଦ୍ଧି ଦିଅ ପ୍ରଭୁ। ଏ କଥା ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ। ସେ ନିଜ ପାଇଁ କେବେ ଡାକେ ନା। ଯେଉଁମାନେ ଧର୍ମପରାୟଣ ବ୍ୟକ୍ତି ସେମାନେ ନିଜ ପାଇଁ କେବେ ଡାକନ୍ତିନି ପ୍ରଭୁଙ୍କୁ। ସେ ଡାକନ୍ତି ସଂସାରର ମଙ୍ଗଳ ହଉ, ମୋ ଗାଁର ମଙ୍ଗଳ ହଉ, ମୋ ପରିବାରର ମଙ୍ଗଳ ହଉ। କେବେ କହିନଥାଏ ପ୍ରଭୁ ମୋର ମଙ୍ଗଳ ହଉ।
ତେଣୁ ସେ ହେଉଛନ୍ତି ଧାର୍ମିକ ଲୋକମାନେ, ସବୁବେଳେ ପ୍ରଭୁଙ୍କୁ ଡାକୁଥାନ୍ତି, ହେ ପ୍ରଭୁ ସେମାନଙ୍କର ମଙ୍ଗଳ ହଉ। ତେଣୁ ବ୍ରାହ୍ମଣୀ ଆଜି କହୁଛନ୍ତି, ଦେଖ ସ୍ୱାମୀ, ଏ ଯେଉଁ ସ୍ତ୍ରୀ ଲୋକମାନଙ୍କର ଅଟ୍ଟହାସ୍ୟ, ଏ ଯେଉଁ ଉପହାସ, ଏ ଯେଉଁ ଅସହ୍ୟ ବାଣୀ, ଏସବୁକୁ ମୁଁ ଆଉ ସହିପାରୁନି। ଯେତେବେଳେ ପାଣି ଆଣିବା ପାଇଁ ଯାଉଛି, ସେତେବେଳେ ସେମାନଙ୍କର କଥା ଶୁଣି ମୋ ମାଠିଆ ତଳକୁ ଖସି ପଡ଼ୁଛି। ତେଣୁ ସ୍ୱାମୀ, ଏ ଅଧର୍ମକୁ ବି ମଧ୍ୟ ମୁଁ ସହିପାରୁନି। ଜଣେ ସ୍ତ୍ରୀ ଲୋକ ହେଇ ସେ କେମିତି ଏମିତି ଅକର୍ମ କରିପାରିବ? ତେଣୁ ମୁଁ ଚାହୁଁଛି ଏମାନେ ବିନାଶ ହେଇଯାଆନ୍ତୁ, କାରଣ ଏମାନଙ୍କ ପାଇଁ ଆଉ ଅଲଗା ଲୋକ ମଧ୍ୟ ଅଧର୍ମ କଲେ। ଜଣକ ପାଇଁ ଆଉ ଜଣେ ତା ଦେଖା ଦେଖି ଅଧର୍ମ କଲା, ତା ଦେଖା ଦେଖି ଅଧର୍ମ ସିଏ କଲା, ଏମିତି ସାରା ସଂସାରଟା ଏମିତି ଅଧର୍ମୀ ହେଇଯିବେ, ପାପୀ ହେଇଯିବେ। ତେଣୁ ବରଂ ଏମାନେ ବିନାଶ ହେଇଯିବା ଦରକାର। ଯେତେବେଳେ ଏ ସଂସାରର ଭାରା, ପାପର ଭାରା ବଢ଼ିଯାଏ ସଂସାରରେ, ସେତେବେଳେ ପ୍ରଭୁ ଚିନ୍ତା କରନ୍ତି ଏ ସୃଷ୍ଟିକି କେମିତି ବିନାଶ କରିବେ। ଯେମିତି ପ୍ରଭୁ ସୃଷ୍ଟିକି ବିନାଶ କରିବା କଥା ଚିନ୍ତା କରନ୍ତି, ସେମିତି ବ୍ରାହ୍ମଣୀ କହୁଛନ୍ତି ଯେଉଁଠି ଅଧର୍ମ ହେଲା, ଯେଉଁ ଗାଁରେ ଅଧର୍ମ ହେଇଗଲା, ସେ ଗାଁଟା ରହିବା ଦରକାର ନାହିଁ, ସିଏ ବିନାଶ ହେଇଯିବା ଦରକାର। ତେଣୁ ବ୍ରାହ୍ମଣ କହୁଛନ୍ତି, ଯଦି ତମେ ଏକଥା କହୁଛ ତାହେଲେ ଠିକ୍ ଅଛି, ଆମେ ଗାଁ ଛାଡ଼ି ଚାଲିଯିବା। ଯେତେବେଳେ ବ୍ରାହ୍ମଣୀ କହୁଛନ୍ତି ଚାଲ ଆମେ ଗାଁ ଛାଡ଼ି ଚାଲିଯିବା, ସେତେବେଳେ ବ୍ରାହ୍ମଣ ଟିକିଏ ସ୍ଥିର ରହି ଚିନ୍ତା କରୁଛନ୍ତି। ବ୍ରାହ୍ମଣୀକି କହୁଛନ୍ତି, ହେ ମିତଣୀ, ଆମେ ଚାଲିଗଲେ ଗାଁଟା ଧ୍ୱଂସ ହେଇଯିବ। ତା ପୂର୍ବରୁ ଯଦି ଆମେ ସମସ୍ତଙ୍କୁ ଏଇ ଅଧର୍ମ, ଏ ଅନ୍ୟାୟ ପଥରୁ ଓହରି ଯିବା ପାଇଁ ଆମେ ଯଦି ଉପଦେଶ ଦେଇପାରନ୍ତେ, ତାହେଲେ ହୁଏତ ସମସ୍ତେ କିଛି ପରିବର୍ତ୍ତନ ହେଇପାରନ୍ତେ। ସେମାନଙ୍କ ମୁଣ୍ଡରେ ଯେଉଁ ଆଗରୁ ଯେମିତି ଚିନ୍ତାଧାରା ଥିଲା ଯେ ପ୍ରଭୁ ହିଁ ଏକମାତ୍ର ସତ୍ୟ, ଆମେ ସମସ୍ତେ ଧର୍ମ ବାଟରେ ଯିବା, ଏ ନ୍ୟାୟ ପଥରେ ଯିବା, ଆଉ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା, ପ୍ରଭୁଙ୍କୁ ନୀତି ନିୟମ ଭାବରେ ପୂଜା କରିବା, ଏସବୁ କଥା ସେତେବେଳେ ଚିନ୍ତା କରୁଥିଲେ। ତାଙ୍କ ମୁଣ୍ଡ ଭିତରେ ଏଇ ଯେଉଁ ଦୁଶ୍ଚିନ୍ତା ଆସିଲା, ଏଇ ଯେଉଁ କୁବୁଦ୍ଧି ସବୁ ଆସିଲା, ନିଶ୍ଚିତ ଭାବରେ ଏ କଳି ତାଙ୍କ ମୁଣ୍ଡ ଭିତରେ, ତାଙ୍କ ଶରୀର ଭିତରେ ପ୍ରବେଶ କରିଛି। ତେଣୁ ତାଙ୍କୁ ଥରେ ଚେତେଇ ଦେବା ଦରକାର। ତେଣୁ ବ୍ରାହ୍ମଣୀ କହୁଛନ୍ତି, ଠିକ୍ ଅଛି, ଚାଲ ଆମେ ଯିବା, ସାହିକି ଯିବା, ସମସ୍ତଙ୍କୁ ଯାଇ ନେହୁରା ହେବା ଯେ ସେମାନେ ଅଧର୍ମ କର୍ମ ନ କରନ୍ତୁ, ଅନ୍ୟାୟ ପଥରେ ନ ଚାଲନ୍ତୁ। ଥରେ କହିକି ଦେଖିବା, ଆଉ ଯଦି ସେମାନେ ଆମ କଥାକୁ ନ ମାନିଲେ ତାହେଲେ ଆମେ ଗାଁ ଛାଡ଼ି ଚାଲିଯିବା। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଆଜି ପ୍ରଥମେ ଯାଇ ପହଞ୍ଚିଗଲେ ଯେଉଁ ବ୍ରାହ୍ମଣଙ୍କ ଘରେ, ଯିଏକି ସର୍ବଶ୍ରେଷ୍ଠ ପଣ୍ଡିତ ଥିଲେ, ଯାହାଙ୍କ ପରାମର୍ଶରେ ସମସ୍ତେ ଧର୍ମ ବାଟରେ ଚାଲୁଥିଲେ, ତାଙ୍କରି ପାଖକୁ ହିଁ ଗଲେ। ଯାଇକି ପ୍ରଣାମ ଜଣାଇଲେ ଦୁଇ ଜଣ। ଆଉ ତାପରେ ବ୍ରାହ୍ମଣକୁ କହୁଛନ୍ତି, ହେ ମହାତ୍ମା, ଆପଣ ଆମ ପାଇଁ, ଆମ ଏ ଗାଁ ପାଇଁ ଯେଉଁ ସୁଖ ଆଣିଥିଲେ, ଯେଉଁ ପାପକୁ ବିନାଶ କରିବାର ଯେଉଁ କାର୍ଯ୍ୟକ୍ରମ ସବୁ କରିଥିଲେ, ସେସବୁକୁ ଆପଣ ଭୁଲି ଭୁଲି ଗଲେ କେମିତି? ଆମକୁ ଯାହା ଆପଣ ଶିକ୍ଷା ଦେଇଥିଲେ ଆମେ ତ ତାକୁ ମାନିକି ରଖିଛୁ ଯେ ଅଧର୍ମ କରିବାନି, ଭଗବାନଙ୍କୁ ଆରାଧନା କରିବା, ନୀତି ନିୟମରେ ଭଗବାନଙ୍କୁ ଆବାହନ କରିବା, ତାଙ୍କୁ ଉପଚାର ପୂଜାରେ ସନ୍ତୁଷ୍ଟ କରାଇବା ଏବଂ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ନାରାୟଣ ଅଛି ବୋଲି ଆମେ ଚିନ୍ତା କରିବା, ଆଉ ସମସ୍ତଙ୍କୁ ସ୍ନେହ ମମତା ଭଲ ପାଇବା ଦେଇ ସେମାନଙ୍କୁ ପାଳିବା। ଏସବୁ ଧର୍ମ ନୀତି ନିୟମ ଆମକୁ ଆପଣ ଶିଖେଇଥିଲେ। ହେଲେ ଆଜି ଆପଣ ଧନୀ ହେବା ପାଇଁ ଏତେ ଏତେ ବଡ଼ ଅଧର୍ମ କେମିତି କରିପାରିଲେ? ଯେଉଁ ଯଜ୍ଞକୁଣ୍ଡରେ ହବନ କରୁଛନ୍ତି, ଯେଉଁ ଯଜ୍ଞକୁଣ୍ଡରେ 33 କୋଟି ଦେବତାଙ୍କୁ ଆହୁତି ଦେଉଛନ୍ତି, ଆଜି ସେଇ ଯଜ୍ଞକୁଣ୍ଡରେ ଆଜି ଏମିତି ଅନ୍ୟାଚାର କାର୍ଯ୍ୟ କରିଛନ୍ତି ଆପଣ। କୂଳବଧୂ, ଯିଏକି ଘରର କୂଳବହୂ, ସିଏ ଆଜି ସେ ଯଜ୍ଞକୁଣ୍ଡରେ ମଳତ୍ୟାଗ କରୁଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ସାମାନ୍ୟ ସୁନା ଲୋଭ, ସାମାନ୍ୟ ସୁନା ଲୋଭରେ ଆପଣ ଏଇ ଯେଉଁ ଅନ୍ୟାୟ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏଇଟା କ'ଣ ଭଲ କଥା? ତେଣୁ ଆପଣ ଶୀଘ୍ର ଏ କାର୍ଯ୍ୟରୁ ଓହରି ଆସନ୍ତୁ। ଯେତେବେଳେ ପଣ୍ଡିତେ ଶୁଣିଦେଲେ ବ୍ରାହ୍ମଣଙ୍କର କଥା, ସଙ୍ଗେ ସଙ୍ଗେ ଗୋଟେ ବାଡ଼ି ଧଇଲେ।
କହିଲେ, ଆଉ ଯଦି ମୋ ଦୁଆର ମୁହଁକୁ ଆସିବୁ ତାହେଲେ ବାଡ଼େଇକି ତମ ଦୁଇ ଜଣଙ୍କର ଗୋଡ଼ ଗଣ୍ଠିକି ଭାଙ୍ଗିଦେବି। ଯେତେ ଶୀଘ୍ର ଏଠୁ ଚାଲିଯାଅ। ମୋତେ ଆସିଲା ଧର୍ମବାଣୀ ଶୁଣିବା ପାଇଁ। ଧର୍ମବାଣୀ, ଧର୍ମପଥରେ ଚାଲି କ'ଣ ଲାଭ ହେଇଥିଲା, କ'ଣ ଲାଭ ହେଇଛି ଦେଖ। ଧର୍ମପଥରେ ଚାଲିଥିଲୁ ବୋଲି ଆଜି ତୁ ଭିକାରୀ ହେଇ ରହିଛୁ, ଘର ଟିକେ ଛାଇ ପାରୁନୁ। ଘରେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ତେଣୁ ଆମକୁ ଉପଦେଶ ନ ଦେଇ ତୁ ଯେତେ ଶୀଘ୍ର ତୋ ବାଟରେ ଚାଲିଯା। ଆମେ ଧର୍ମପଥରେ ଥିଲାବେଳେ ସେତେବେଳେ ଆମ ପାଖରେ ଧନ ନଥିଲା, କିନ୍ତୁ ଟିକିଏ ଖାଲି ଅଧର୍ମ ପଥକୁ ଚାଲିଗଲା ପରେ ଦେଖ କେତେ ଧନ। ବ୍ରାହ୍ମଣ କ'ଣ କଲେ, ଦେଖିଲେ ୟାଙ୍କ ମୁଣ୍ଡରେ ଏମିତି ଧନର ଲୋଭଟା ବସା ବାନ୍ଧିଛି, ଇଏ କାହା କଥା ବି ଶୁଣି, ଯଦି ଭଗବାନ ଆସନ୍ତି ତାଙ୍କ କଥା ବି ଶୁଣିବେନି। ତେଣୁ ଜଣ ଜଣ କରି ସମସ୍ତ ବ୍ରାହ୍ମଣମାନଙ୍କ ପାଖକୁ ଗଲେ, ସମସ୍ତ ପଣ୍ଡିତମାନଙ୍କ ପାଖକୁ ଗଲେ, ସମସ୍ତଙ୍କୁ ଯାଇ ପଚାରୁଛନ୍ତି ଯେ ଅଧର୍ମ କଥାକୁ ଛାଡ଼ି, ଅଧର୍ମ ବାଟକୁ ଛାଡ଼ି ଏଥର ଧର୍ମପଥରେ ଆସନ୍ତୁ। ଯାହା କରିଛନ୍ତି ପ୍ରଭୁ କ୍ଷମା କରିଦେବେ। ଥରେ ଖାଲି ନିଜେ ହାତ ଟେକିଦିଅ, ପ୍ରଭୁଙ୍କୁ ସମର୍ପଣ କରିଦିଅ। ପ୍ରଭୁ, ଆମେ ମାୟାବଶତଃ କେତେ ବଡ଼ ଭୁଲ କରିଦେଇଛୁ, ଆମକୁ କ୍ଷମା କରିଦିଅ ପ୍ରଭୁ। ଆଉ ଏ ଧନରେ ଆମେ ଲୋଭ କରିବୁନି, ଆମେ ଏବେ ପୁଣି ଥରେ ସତ୍ୟ ଧର୍ମ ନ୍ୟାୟରେ ଆମେ ଚାଲିବୁ। ଯେତେବେଳେ ଜଣ ଜଣ କରି ସମସ୍ତ ବ୍ରାହ୍ମଣମାନଙ୍କୁ ଯାଇକି କହୁଛନ୍ତି, ସେତେବେଳେ ସମସ୍ତ ବ୍ରାହ୍ମଣମାନେ ଗୋଡ଼େଇଲେ ବାଡ଼େଇବା ପାଇଁ। କହିଲେ, ଯେତେ ଶୀଘ୍ର ଗାଁ ଛାଡ଼ି ଚାଲିଯା, ତତେ ଯେମିତି ଆମେ ଗାଁରେ ନ ଦେଖୁ। ଆରେ ତୁ ଯେମିତି ଦୁଃଖରେ ଚଳୁଛୁ, କଷ୍ଟରେ ଚଳୁଛୁ, ଆମକୁ ସେମିତି ଦୁଃଖରେ କଷ୍ଟରେ ଚଳିବା ପାଇଁ ତୁ ପରାମର୍ଶ ଦେଉଛୁ, ତତେ ଲାଜ ଲାଗୁନି? ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଆମଠାରୁ ଭୟଙ୍କର କେହି ହେବେନି। ତମ ଦୁଇ ଜଣକୁ ଏଇଠି ପିଟି ପିଟି ଆମେ ମାରିଦେବୁ। ତେଣୁ ବ୍ରାହ୍ମଣ ଦୌଡ଼ିକି ପଳେଇ ଆସିଲେ। ଆଉ ତାପରେ ଗୋଟିଏ ଜାଗାରେ ନିରୋଳାରେ ବସିଲେ, ତାଙ୍କ ଗୃହରେ ନିରୋଳାରେ ଆସି ବସିଲେ। ତେଣୁ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ବସିଛନ୍ତି ଆଉ ଆଖିରୁ ଲୁହ ଝରଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣୀ ପଚାରୁଛନ୍ତି, ସ୍ୱାମୀ, ନିଜ ଆଖିରେ ତ ଦେଖିଲ ଯେ ଏମାନେ ଆଉ କାହା କଥା ଶୁଣିବା ପାଇଁ ମଧ୍ୟ ନାରାଜ, କାହିଁକିନା ଧନ ସେମାନଙ୍କୁ ଏମିତି ଅନ୍ଧ କରିଦେଇଛି ଯେ ସେମାନେ କାହା କଥା ଶୁଣିବା ପାଇଁ ନାରାଜ। ଆପଣ ସେମାନଙ୍କୁ ଭଲ ବାଟ ଦେଖାଉଛନ୍ତି, ଅଥଚ ସେମାନେ ଭାବୁଛନ୍ତି ଯେ ଆପଣ ଯେମିତି ଗରିବ ଅଛନ୍ତି ତାକୁ ସମସ୍ତଙ୍କୁ ଗରିବ କରିବା ପାଇଁ ଆପଣ ଚାହୁଁଛନ୍ତି। ତେଣୁ ଅଧର୍ମ ପଥକୁ ସେମାନେ କେବେ ଆଉ ଛାଡ଼ି ପାରିବେନି। ଥରେ ଯାହାକୁ ଧନର ଲୋଭ ଲାଗିଯାଏ, ଥରେ ଯାହାକୁ ଧନର ଲୋଭ ଲାଗିଯାଏ, ସିଏ ଅଧର୍ମ ବାଟ ହେଲେ ମଧ୍ୟ ତାକୁ ସେ ଆପଣେଇ ନେବ। ତେଣୁ ସ୍ୱାମୀ, ଆଉ ଏ ଗାଁରେ ରହିବାନି, ଚାଲ ପଳେଇବା। ଆପଣ ତ କହିଥିଲେ ଯେ ଥରେ ସେମାନଙ୍କୁ ବାଟକୁ ଆଣିବା ପାଇଁ ଚିନ୍ତା କରିବା, ଚେଷ୍ଟା କରିବା। ଆପଣଙ୍କର ସେ ଚେଷ୍ଟା ତ ସବୁ ବିଫଳ ହେଇଗଲା, ଆପଣଙ୍କ ଚେଷ୍ଟା ସବୁ ବିଫଳ ହେଇଗଲା। ତେଣୁ ଏବେ କ'ଣ କରିବା? ଏବେ ଚାଲ ଆମ ଗଣ୍ଠିଲି ଧରି ଆମେ ଗାଁରୁ କେମିତି ଚାଲିଯିବା। ବ୍ରାହ୍ମଣ କହୁଛନ୍ତି, ମିତଣୀ, ମୁଁ କହିଲି ନା, ଥରେ ଯଦି ଏ ଗାଁରୁ ଆମେ ଚାଲି ଯାଉଛନ୍ତି ନା, ଇଏ ଯେମିତି ଅଧର୍ମ କରିଛନ୍ତି ୟାଙ୍କୁ ରଖିଲା ବାଲା ଆଉ କେହି ନାହିଁ। ତେଣୁ ପାପ ପଙ୍କରେ ବୁଡ଼ିଛନ୍ତି ଏମାନେ, ଆମେ ଗଲା ପରେ ଏ ଗାଁଟା ଧ୍ୱଂସ ହେଇଯିବ। କ'ଣ କହୁଛନ୍ତି ବ୍ରାହ୍ମଣ? ଏଥିରେ ଆମ୍ଭର ତିଳେ ମାତ୍ର ଦୋଷ ନାହିଁ, ଏତେ ବୋଲି ଦୁହେଁ ଗଲେ ମନେ ତାପ ବହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କିନ୍ତୁ ନିର୍ଧନ ଅଟନ୍ତି ସେ ଯେ ବ୍ରାହ୍ମଣ, ଛତା ପୀଡ଼ା ଖଟୁଲି ଯେ ଶାଳଗ୍ରାମ ମାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ବ୍ରାହ୍ମଣ କ'ଣ କଲେ? ମିତଣୀଙ୍କର କଥାରେ ରାଜି ହେଇଗଲେ। ଆଉ ବ୍ରାହ୍ମଣଙ୍କର ଆଉ କ'ଣ ଅଛି? ସମସ୍ତଙ୍କର ଘରେ ଖଟ ପଲଙ୍କ ଏମିତି ଅନେକ ଦ୍ରବ୍ୟ ଅଛି, ହେଲେ ବ୍ରାହ୍ମଣ ଘରେ କିଛି ନାହିଁ। କୁଶବଟୁ, ଗୋଟିଏ ତମ୍ବା ଗଡ଼ୁ, ଆଉ କିଛି ପୋଥି ପୁରାଣ, ଆଉ ଶାଳଗ୍ରାମ ମୂର୍ତ୍ତି।
ଏମିତି ଅନେକ ଶାଳଗ୍ରାମ ମୂର୍ତ୍ତି ଅଛନ୍ତି ତାଙ୍କ ପାଖରେ। ତେଣୁ ସେ ଶାଳଗ୍ରାମକୁ ଧରିଲେ, ପୋଥି ପୁରାଣମାନଙ୍କୁ ସବୁ ଧରିଲେ, କୁଶବଟୁକୁ ଧରିଲେ, ତମ୍ବା ପାତ୍ରକୁ ଧରିଲେ, ଯାହା ଯାହା ଥିଲା ମିତଣୀଙ୍କର ଯାହା ଯାହା ସବୁ ଥିଲା ସେସବୁକୁ ମଧ୍ୟ ଗଣ୍ଠିଲି କଲେ। ଆଉ ଧୀରେ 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 ସେ ଘର ଛାଡ଼ି ଏ ଗାଁ ଛାଡ଼ି ଚାଲିଯିବାକୁ ବାହାରିଲେ। ଯେତେବେଳେ ଯାଉଛନ୍ତି, ଦାଣ୍ଡରେ ଯାଉଛନ୍ତି, ସେତେବେଳେ ଏ ବ୍ରାହ୍ମଣମାନେ ଦେଖିକି ଆହୁରି ହସୁଛନ୍ତି, ବ୍ରାହ୍ମଣୀମାନେ ମଧ୍ୟ ଦେଖିକି ହସୁଛନ୍ତି। ଦେଖ ଦେଖ, ଧର୍ମରେ ଚାଲିଥିଲା, ଦେଖ ଦେଖ, ଆଜି ଏ ଘରଟାକୁ ବି ଛାଡ଼ିକି ଯାଉଛି, ଏ ଘର ଦ୍ୱାର ଛାଡ଼ିକି ବି ଯାଉଛି। ତେଣୁ ଏ ସଂସାରରେ ଧର୍ମରେ ଯିଏ ରହିବ ତାର କିଛି ବି ଲାଭ ନାହିଁ। ଏଠି ଭିକ ମାଗୁଥିଲା, ପୁଣି ସେଠି ଗଲେ ଯୋଉଠି ରହିବ ସେଠି ଭିକ ମାଗିବ। ଯାଉ ଯାଉ ଏ ଗାଁରୁ କେମିତି ସେ ଯାଉ, ଏ ଗାଁରୁ ନଗଲା ପର୍ଯ୍ୟନ୍ତ ଆମେ କେହି ଶାନ୍ତିରେ ରହିବାନି, ଖୁସିରେ ରହିବାନି। ତେଣୁ ସମସ୍ତେ ଆଜି ଟାହି ଟାପରା କରୁଛନ୍ତି। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଣ୍ଠୁଲି ବାନ୍ଧି ଆଜି ଆଗକୁ ଆଗକୁ ଯାଉଛନ୍ତି। ଯେତେବେଳେ ଗାଁର ଶେଷ ମୁଣ୍ଡରେ ପହଞ୍ଚିଗଲେ, ଗାଁର ଶେଷ ମୁଣ୍ଡରେ ପହଞ୍ଚିଗଲେ, ଗାଁରୁ ଶେଷ ମୁଣ୍ଡରେ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, ମିତଣୀ କହୁଛନ୍ତି, ସ୍ୱାମୀ, ସତରେ ଆମେ ଗାଁ ଛାଡ଼ି ଚାଲି ଆସିଲେ? ସ୍ୱାମୀ କହୁଛନ୍ତି, ହଁ, ଆଉ ଗୋଟିଏ ପାଦ, ଆଉ ଗୋଟିଏ ପାଦ ଆମେ ଯଦି ବାହାରକୁ କାଢ଼ିବା, ତାପରେ ଆମେ ଗାଁର ସବୁ ସ୍ନେହ ମମତା ଭୁଲିଯିବା। ମିତଣୀ, ଗୋଟିଏ ପାଦ ତମେ ଆଗେ କାଢ଼ିଦିଅ, ତାପରେ ମୁଁ ମଧ୍ୟ କାଢ଼ିଦେବି। ଏ ଗାଁରୁ ଟିକେ ନମସ୍କାର କରି, ଏ ଗାଁକୁ ନମସ୍କାର କରି ଆମେ ଚାଲିଯିବା। ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି, ଏ ଗାଁର ଶେଷ ମୁଣ୍ଡରେ ଯେତେବେଳେ ଗୋଟିଏ ପାଦ ପକେଇ ଦେଇଛନ୍ତି, ସେତେବେଳେ ବ୍ରାହ୍ମଣ ଆଜି କହୁଛନ୍ତି, ମିତଣୀ, ଆମେ ଗାଁର ବାହାରକୁ ଚାଲି ଆସିଲେ, ଏଥର ଟିକେ ଗାଁକୁ ଗାଁ ଆଡ଼େ ଅନେଇବନି? ଯେଉଁ ଗାଁରେ ତମେ ରହିଥିଲ ସେ ଗାଁକୁ ଟିକେ ଅନେଇବନି? ପଛକୁ ଫେରି ଚାହିଁବନି? ଟିକେ ଚାହିଁଦିଅ ଆଉ ପ୍ରଣାମ ଜଣେଇ ଦିଅ, ସେ ଗାଁକୁ ଟିକେ ଦେଖିଦିଅ। ତମେ ଆସିଲା ପରେ ସେ ଗାଁର ଅବସ୍ଥା କ'ଣ ହେଇଛି ଟିକେ ଚାହିଁଦିଅ ପଛକୁ ବୁଲିକି। ଯେତେବେଳେ ବ୍ରାହ୍ମଣ ଦୁଇ ଜଣ ଯେତେବେଳେ ପଛକୁ ବୁଲି ଚାହିଁଦେଲେ, ଦେଖିଦେଲେ ସେ ଗାଁଟା ହୁତୁ ହୁତୁ ହେଇକି ଜଳୁଛି, ସେ ଗାଁଟା ହୁତୁ ହୁତୁ ହେଇକି ଜଳୁଛି, ଆଉ ସମସ୍ତେ ଚିତ୍କାର କରୁଛନ୍ତି। ଆଜି ଗାଁଟା ସାରା ଅଗ୍ନି ଖେପି ଯାଇଛି, ନିଆଁ ଲାଗିଯାଇଛି। ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଠିଆ ହେଇଛନ୍ତି। ଇଏ କି କଥା? ବ୍ରାହ୍ମଣୀ ପଚାରୁଛନ୍ତି, ଆମେ ଏ ଗାଁ ମୁଣ୍ଡରେ ପାଦ ଦଉ ଦଉ ଆମ ଗାଁଟା କେମିତି ଧ୍ୱଂସ ହେଇଗଲା? ତେଣୁ ବ୍ରାହ୍ମଣ କହୁଛନ୍ତି, ମିତଣୀ, ମୁଁ ତମକୁ କହୁଥିଲି ନା ଯେ ଯଦି ଗୋଟିଏ ଗାଁରେ ଧର୍ମପରାୟଣ ବ୍ୟକ୍ତି ଜଣେ ଥିବ, ସେ ଧର୍ମପରାୟଣ ବ୍ୟକ୍ତି ପାଇଁ କେବଳ ସେ ଗାଁଟା ତିଷ୍ଠିଥିବ। କେବଳ ଜଣେ ଯଦି ସେ ଧର୍ମପରାୟଣ ବ୍ୟକ୍ତି ଯଦି ଚାଲି ଆସେ, ସେ ଗାଁରୁ ଯଦି ଚାଲି ଆସେ, ତାହେଲେ ନିଶ୍ଚିତ ଭାବରେ ସେ ଗାଁକୁ ବିପଦ ପଡ଼ିଯିବ, ସେ ଗାଁଟା ଧ୍ୱଂସ ହେଇଯିବ। ତେଣୁ ଆମେ ଧର୍ମରେ ଥିଲେ, ନ୍ୟାୟରେ ଥିଲେ ବୋଲି ଆଜି ସେମାନେ ସମସ୍ତେ ବଞ୍ଚିଥିଲେ। ହେଲେ ଆମେ ଯେତେବେଳେ ଚାଲି ଆସିଲେ ନା, ସେତେବେଳେ ଅଧର୍ମ ଘଟିଗଲା, ଆଉ ଅଧର୍ମ ଭିତରେ ସେଠି ଗଣ୍ଡଗୋଳ ହେଲା। ଅଧର୍ମ ତା ରାଜୁତି କରିବା ପାଇଁ ସେ ଚିନ୍ତା କଲା ଆଉ ସମସ୍ତଙ୍କୁ ସେ ବିନାଶ କରେଇଦେଲା। ତେଣୁ ଏଠି କେବଳ ଜଣେ ଲୋକ ଯଦି ଧର୍ମ ବାଟରେ ଚାଲୁଥିବ, ଯଦି ସମସ୍ତେ ଅଧର୍ମ କରୁଥିବେ, ତାହେଲେ ତାରି ପାଇଁ ହିଁ କେବଳ ସେ ଗାଁଟା ବଞ୍ଚି ରହିଥିବ। ଯେତେବେଳେ ଗାଁଟି ଧ୍ୱଂସ ହେଇଯାଉଛି, ଯେତେବେଳେ ଧୂଆଁ ଉଠୁଛି, ସେତେବେଳେ ଆଖିରୁ ଧାର ଧାର ଲୁହ ବହିଯାଉଛି ବ୍ରାହ୍ମଣଙ୍କର, ବ୍ରାହ୍ମଣୀଙ୍କର। ବ୍ରାହ୍ମଣୀ ଆଖିରେ ଲୁହ, ବ୍ରାହ୍ମଣ ଆଖିରେ ଲୁହ। କେତେ ବୁଝେଇଲେ, କେତେ ବୁଝେଇଲେ ସେମାନଙ୍କୁ ଯେ ଅଧର୍ମ ପଥରେ ଯାଅ ନା, ଧର୍ମ ବାଟରେ ଆସ। ହେଲେ କେହି ମୋ କଥା ବୁଝିଲେନି। ଆଜି ସମସ୍ତେ ବିନାଶ ହେଇଗଲେ। ସେତେବେଳେ ରାବଣକୁ ମଧ୍ୟ ବୁଝେଇଥିଲେ ମନ୍ଦୋଦରୀ, ସ୍ୱାମୀ, ଯେଉଁ ବାଟରେ ତମେ ଯାଉଛ ସେ ବାଟଟା ଭଲ ନୁହେଁ। ତମେ ମହାଜ୍ଞାନୀ, ତମେ ମହାପଣ୍ଡିତ, ସବୁ ବୁଝିଛ, ସବୁ ଜାଣିଛ। ହେଲେ ଯଦି ତମେ ଅଧର୍ମ କରୁଛ, ଅନ୍ୟାୟ କରୁଛ, ତାହେଲେ ଲଙ୍କାପୁରଟା ଧ୍ୱଂସ ହେଇଯିବ, ଏ ଲଙ୍କା ଗଡ଼ଟା ଧ୍ୱଂସ ହେଇଯିବ। ତେଣୁ ଅଧର୍ମ ପଥକୁ ଛାଡ଼ି ଧର୍ମ ପଥରେ ଆସ। ସେତେବେଳେ ରାବଣ ମଧ୍ୟ ଶୁଣି ନଥିଲେ ମନ୍ଦୋଦରୀ କଥା, ରାବଣ ଶୁଣି ନଥିଲେ ବିଭୀଷଣଙ୍କ କଥା। ସେଇଥିପାଇଁ ଲଙ୍କା ଗଡ଼ଟା ମଧ୍ୟ ଧ୍ୱଂସ ହେଇଗଲା। ଯେତେବେଳେ ଧାର୍ମିକ ଲୋକ ଜଣେ ବିଭୀଷଣ ଥିଲେ, ଧର୍ମରେ ଥିଲେ, ଆଉ ସମସ୍ତେ ସେଠି ଅନ୍ୟାୟ କରୁଥିଲେ।
ଯେତେବେଳେ ବିଭୀଷଣ ଚାଲି ଆସିଲେ, ସେତେବେଳେ ଲଙ୍କାଗଡ଼କୁ ବିପତ୍ତି ପଡ଼ିଗଲା, ଲଙ୍କାଗଡ଼ଟା ଧ୍ୱଂସ ହେଇଗଲା। ସେମିତି ଯେଉଁମାନେ ଧର୍ମରେ ଅଛନ୍ତି ସେମାନଙ୍କ କଥାକୁ ଶୁଣିବା ଦରକାର, ବୁଝିବା ଦରକାର ଯେ ପ୍ରକୃତରେ ଆମେ ଯେଉଁ ବାଟରେ ଯାଉଛନ୍ତି, ଆଜି ଆମେ ଧନ ରୋଜଗାର କରିଦେବା ସତ, ଅଧର୍ମ କରିବା, ଅନ୍ୟାୟ କରିବା, ଧନ ରୋଜଗାର କରିଦେବା, ହେଲେ ସେ ଧନଟା ଆପଣଙ୍କ ପାଖରେ ତିଷ୍ଠିକି ରହିବନି। ସେ ଧନ ଦିନେ ନା ଦିନେ କୌଣସି ନା କୌଣସି ବାଟରେ, କୌଣସି ନା କୌଣସି ବାଟରେ ଏମିତି ରୋଗ ଆସିବ ଯେ ସେ ରୋଗର ହିସାବ ନଥିବ। ଏମିତି ରୋଗ ଆସିବ, ସେ ରୋଗରେ ଖର୍ଚ୍ଚ କରିବା ପାଇଁ ସେ ପଇସା ଅଣ୍ଟିବନି। ଯେଉଁମାନେ ଧର୍ମ ପଥରେ ଯାଉଛନ୍ତି ସେମାନଙ୍କୁ ରୋଗ କମ୍, ନିଶ୍ଚିତ ଭାବରେ ରୋଗ କମ୍ ହେଉଥିବ, ଆଉ ସେ ଗୋଟେ ତୁଟୁକା ବଟିକାଟିଏ ଖାଇଦେଲେ ତାଙ୍କର ଭଲ ହେଇଯାଉଥିବ। ହେଲେ ଯେଉଁମାନେ ଅଧର୍ମ କରୁଥିବେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଖାଇଲେ ମଧ୍ୟ ସେମାନଙ୍କର ଭଲ ହେଉନଥିବ। ଦ୍ୱାପର ଯୁଗରେ କଂସ ଯେତେବେଳେ ଅଧର୍ମ କଲା, ସେତେବେଳେ ରାଜା ଉଗ୍ରସେନ ତାକୁ ବୁଝେଇଲେ, ବାବୁରେ, ଯେଉଁମାନେ ଧର୍ମ କରିଛନ୍ତି ଧର୍ମରେ ସବୁବେଳେ ଯୁଗେ ଯୁଗେ ଜୟ ହେଇଛି। ଅଧର୍ମ କଲେ ପ୍ରାଣୀ ନାଶ ହେଇଯାଏ, ଆଉ ଅଧର୍ମ କଲେ ଖାଲି ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତରରେ କଷ୍ଟ ଭୋଗନ୍ତି। ତେଣୁ ବାବୁ, ତୁ ଆଉ ଅଧର୍ମ କର ନା, ତୁ ଧର୍ମ ପଥରେ ଚାଲ। ଦେବକୀଙ୍କର ଗୋଟି ଗୋଟି ପୁତ୍ରକୁ ବିନାଶ କଲା, ଛଅ ଛଅଟି ପୁତ୍ରକୁ ସେ ବିନାଶ କଲା, ନିଜର ଭଣଜାକୁ ମାରିଲା। କାହିଁକି ନା କାଳେ ତାର ଶତ୍ରୁ କିଏ ଆ ଭିତରେ ଥିବେ। ଦେବକୀର ଅଷ୍ଟମ ଗର୍ଭର ପୁତ୍ର ଶତ୍ରୁ ହେବ, ହେଲେ ଇଏ ଛଅ ଜଣଙ୍କ ଭିତରୁ କିଏ ଶତ୍ରୁ ନ ହେବ ବୋଲି କିଏ କହିବ? ତେଣୁ ସେଇଥିପାଇଁ ସେ କେତେ କେତେ ଅଧର୍ମ କଲା। ଖାଲି ସେତିକି ନୁହେଁ, ଯେତେବେଳେ ପ୍ରଭୁ ଜନ୍ମ ହେଇଗଲେ ସେତେବେଳେ ମଧ୍ୟ ଯେତେ ଯେତେ ବାଳକ ସବୁ ଥିଲେ ଏ ପୃଥିବୀରେ, ଯେତେ ଯେତେ କୁନି କୁନି ଜନ୍ମ ହୁଅନ୍ତୁ ବା କିଏ ଜନ୍ମ ହେଇକି ଛୋଟ ଛୋଟ ବଡ଼ ବଡ଼ ହେଇଯାଇଛନ୍ତି, ସମସ୍ତଙ୍କୁ ବିନାଶ କଲା। କାହିଁକି ନା କାଳେ ସେମାନଙ୍କୁ ବିନାଶ କରିଦେଲା ପରେ ତା ଜୀବନଟା ରହିଯିବ, ବଞ୍ଚିଯିବ ସିଏ। ଅଧର୍ମ କଲେ, ଅନ୍ୟାୟ କଲେ କେହି କେବେ ବହୁ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିପାରିବନି, ନିଶ୍ଚୟ ଦିନେ ବିନାଶ ହେଇଯିବ। ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ତମେ ତ ଶୁଣିଲ ସୁକର୍ମ ଆଉ କୁକର୍ମର ଫଳ କ'ଣ। ତେଣୁ ଆମେ କ'ଣ କର୍ମ କରିବା ସେ କଥା ଆମ ଉପରେ ନିର୍ଭର କରେ। ଆମେ ଯାହା କରିବା ଆମେ ତାହା ପାଇବା। ଆମେ ଯଦି ଧର୍ମ ପଥରେ ଯାଉଛନ୍ତି ତାହେଲେ କିଛି ଭଲ ପାଇବା, ଯଦି ଅଧର୍ମ ପଥରେ ଯାଉଛନ୍ତି ତାହେଲେ ପାପକୁ ଆମେ ଡାକିକି ଆଣିଲେ, କଷ୍ଟଟାକୁ ଆମେ ଡାକିକି ଆଣିଲେ, ରୋଗକୁ ଡାକିକି ଆଣିଲେ, ଦୁଃଖକୁ ଡାକିକି ଆଣିଲେ। ତେଣୁ ଆମେ କେଉଁ ବାଟରେ ଯିବା ସେ କଥା ଆମେ ଚିନ୍ତା କରିବା। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ।
ଜୟ ଗୋବିନ୍ଦ ପରମାନନ୍ଦ,
ଜୟ ଗୋବିନ୍ଦ ପରମାନନ୍ଦ,
ଜୟ ଗୋବିନ୍ଦ ପରମାନନ୍ଦ,
ଜୟ ଗୋବିନ୍ଦ ପରମାନନ୍ଦ।
ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ